ଭୋଜି ଭାତ କରନ୍ତି। ନିରାମିଷ, ଆମିଷ ସବୁ ପ୍ରକାର ଏଠାରେ ଭୋଜନ କରିପାରିବେ। ଏଠାରେ ଆସି ଆପଣ ମଧ୍ୟ ତାକୁ ବୁକିଂ କରି ଗାଡ଼ି ଚଲେଇ ପାରିବେ। ଇଏ ଗାଡ଼ିର ମଜା ଟିକେ ଅଲଗା ପ୍ରକାର।
11:30 ଭିତରେ ପହଞ୍ଚିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁରୀରେ ପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ ହେଲା ଏବଂ ଅନେକ ଲୋକଙ୍କର ସହଯୋଗ ମଧ୍ୟ ସେଠାରେ ମିଳିଲା। ବହୁତ ସାଙ୍ଗମାନେ ମଧ୍ୟ ଆସିଥିଲେ ଦେଖା କରିବା ପାଇଁ। ଏବେ ପୁଣି କିଛି ନୂଆ ଜାଗା ଆମେ ବୁଲିବା। ଭାଇନା, ଭଲ ସବୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦାଦା।
ହଁ।
ଚାଲନ୍ତୁ। ବଢ଼ିଆ ଥଣ୍ଡା ପବନ ପୁରା ବାଜୁଛି ଦେହରେ।
ଏସି।
ଆଉ ଏସି କ'ଣ ଦରକାର? ଇଏ ତ ଏସି ଠାରୁ ଆହୁରି ଅଧିକ। ଆଉ କ'ଣ ଆପଣଙ୍କର ଦରକାର? କାଲି ତ ପଇଡ଼ 2 3ଟା ଖଣ୍ଡେ ପିଇଲେ, ଆଜି କ'ଣ କୁହନ୍ତୁ ଆଉ?
ଆଜି ଟିକେ ଖାଇବା ଖାଦ୍ୟ। ଜଳଖିଆଟା ଯୋଉଠି କରିବା, ସେଟା ଇଟିଲି କିମ୍ବା ଆମର ଯୋଉ ଇଏ ସଫ୍ଟ ଖାଦ୍ୟ, ଯୋଉ ଆମର ଉପମା, ଏଇ ଖାଦ୍ୟ ଦରକାର।
ସଫ୍ଟ ଖାଦ୍ୟ, ଆଜ୍ଞା।
ବରା ଫରା ଖାଇଲା ବେଳକୁ ଆଉ ଯାଉନି।
ଆଉ 2 3ଟା ଖଣ୍ଡେ ରସଗୋଲା ଦରକାର ଆପଣଙ୍କର?
ନାଇଁ, ଆମର ଆଉ ସେ
କ'ଣ କହୁଛନ୍ତି?
ରସଗୋଲା। ଆଚ୍ଛା, ମୁଁ ଭାରି ମିଠା ପ୍ରିୟ ଥିଲି, ହେଲା କି?
ଆଜ୍ଞା।
ମତେ କହିବାକୁ ପଡିଥାନ୍ତା। ମୁଁ ବସି ମାନେ ଖାଇ ଚାଲିବି। ଆଉ ଠାକୁର ତ ସେ ତାକୁ ତ ଦେଖିପାଇଲେନି ଆଉ।
ବଢ଼ିଆ କଇଁ ଫୁଲ ସବୁ ଫୁଟୁଛି ଛୋଟିଆ ଛୋଟିଆ ରୋଡ ସାଇଡରେ। କାଲି ପୁରୀ ମନ୍ଦିର ଆମେ ବୁଲିଲେ, ବଡ଼ ଦେଉଳରେ କେବଳ ନେତ ଲାଗିଛି। ଯୋଉ ପାର୍ଶ୍ୱରେ ଯୋଉ ଦେଉଳ ଗୁଡ଼ିକ ରହିଛି, ତା ଦେହରେ ନେତ କାହିଁ ଲାଗିନି? କିଛି ନଲେଜ ଅଛି କି ଆପଣଙ୍କର?
ନାଇଁ, ସେଇ ସଂକ୍ରାନ୍ତରେ ମତେ ତମେ ସକାଳେ ପ୍ରଶ୍ନ କରିଥିଲ। ମୁଁ ସେ କଥା ମନେ ରଖିଥିଲି। ଆଉ ସନ୍ଧ୍ୟା ସମୟରେ ଗୋଟେ ପତାକା ଯେତେବେଳେ କିଣିବାକୁ ମୁଁ ଗଲି, ଠାକୁର ମନ୍ଦିର ଯୋଉ ପତାକା ବାହାରିଛି, ଆମର ଗୋଟେ ଘରଟି ଅଛି, ଘରେ ମାରିବି ବୋଲି ପତାକାଟା କିଣିବାକୁ ଗଲି। ତାଙ୍କୁ ମୁଁ ପଚାରିଲି, ସେ ନନାଙ୍କୁ ଯିଏ ବିକୁଥିଲେ, ଏଠି କାହିଁକି ଏଠି ତ ପୁଳାଏ ପତାକା ଲାଗିଛି ବଡ଼ ଦେଉଳରେ, ଆଉ ସବୁ ମନ୍ଦିର ନଣ୍ଡା ପଡ଼ିଛନ୍ତି ନା, ଏଠି କୌଣସି ମନ୍ଦିରରେ ଲାଗିପାରିବ ନାହିଁ, ସେଇଆ କହିଲେ।
ତାର ଗୋଟେ କ'ଣ
କାରଣ ନା, କାରଣ କିଛି ଦର୍ଶେଇଲେନି। କହିଲେ ଯେହେତୁ ମୁଖ୍ୟ ଠାକୁରଙ୍କର ଦେଉଳରେ ଲାଗିବ, ବଡ଼ ଦେଉଳରେ ଲାଗିବ, ପାର୍ଶ୍ୱ ଦେଉଳ ଯେତେ ଅଛି ସେଠି ଲାଗିବ ନାହିଁ ବୋଲି ମୋତେ ଏ କଥା କହିଲେ। କାରଣ କ'ଣ ଜଣେଇଲେନି।
କାରଣ କ'ଣ ଜଣେଇଲେନି?
ନା, ଖାଲି କହିଲେ ଲାଗିବ ନାହିଁ। ମୁଁ
ମୋର ଭାରି ଇଚ୍ଛା ଥିଲା ସେ ଜିନିଷଟାକୁ ଜାଣିବା ପାଇଁ।
ହଁ, ସେ ଆମେ ସେଇଥିରେ ସନ୍ତୁଷ୍ଟ ହେବା ବାଧ୍ୟ। ମୁଁ ତାଙ୍କୁ ପଚାରିଲି କ'ଣ କାରଣ, କାରଣ ଆମେ କହିପାରିବୁନି, କିନ୍ତୁ ଲାଗିବ ନାହିଁ।
ଆଜ୍ଞା।
ଏ କଥା କହିଲେ।
ଏ ନଈଟା ପଡ଼ିଲାଣି, ବଢ଼ିଆ ନଈ। ବଡ଼ ନଈଟା କ'ଣ?
ଯୋଉ ପତାକାଟା ମୁଁ ଆଣିଲି, ସେ ପତାକାଟା ମତେ ଲାଗିଲା ଯେମିତି ନୂଆ ପତାକାଟା ଭଳିଆ।
ଆଜ୍ଞା, ସେ ପ୍ରତ୍ୟେକ ଦିନ ବା ଲଗାଯାଇ
ହଁ, ମୁଁ ତାକୁ ପଚାରିଲି, ବୋଧେ ନୂଆଟା ବୋଧେ। ନା, ଇଏ ସବୁଦିନ ତିଆରି ହୁଏ, ଲାଗେ, ଖୋଲା ହୁଏ। ଲାଗେ, ଖୋଲା ହୁଏ, ବିକ୍ରି ହୁଏ, ଭକ୍ତମାନଙ୍କୁ ବିକ୍ରି ହୁଏ। ଆଉ ତେଣୁ ସେ ନୂଆ ପତାକା, ଛୋଟିଆ ପତାକାଟି ମୁଁ ଆଣିଲି। ଆମର ସେ ଯୋଉ ଘର ଟିକେ ଲଗେଇବି ବୋଲିକି ଭାଇ ବି ଆଜି, ଆମ ନାଲି ଭାଇ ବି ଆଜି କିଣିଛନ୍ତି।
ଯାହା ହଉ।
ସେ ପତାକା ବିକ୍ରି ହେଉଛି।
ଏ ଦିଦିଟା ନଈ ଏଠାରେ ନା ସେ ଗୋଟାଏ ନଈ ଏଟା ଡିଭାଇଡ ହେଇ ସେପଟେ?
ନା।
ହଁ, ଆଜି ବର୍ଷା ଟିକେ ଉଠେଇଲାଣି, କ'ଣ ପାଗ ଟିକେ। କାଲି ତ ଯୋଉ ଖରା ପାଗ ହେଲା, ମାନେ କୁଆଡ଼େ ବୁଲି ହେଲାନି। ଆଜି ଏ ପାଗ ଟିକେ ପରିବର୍ତ୍ତନ ହେଇଛି।
ରାତିରେ ମେଘ ହେଇଛି।
ହଁ।
ତମେ ସବୁ ଶୋଇ ପଡ଼ିଛ ଅବଶ୍ୟ, କିନ୍ତୁ ଭାରି ଭଲ ଜିନିଷ କ'ଣ, କାଲି ଯୋଉ ମୁଁ ତ ବିନିଦ୍ରା ଅନିଦ୍ରା ଭଳିଆ, କିନ୍ତୁ କାହାରି ଘୁଗୁଡ଼ି ମୁଁ ଶୁଣିନି। ଖାଲି ଅଳ୍ପ ଟିକେ ଟିକେ ଯୋଉ ଘୁଗୁଡ଼ି ତଳୁ ଆଉଥିଲା। ଆଉ ଭାଇଙ୍କ ପାଖରୁ ଟିକେ ସ୍ଲାଇଟ୍। ଭାଇ ବି ଘୁଗୁଡ଼ି ମାରିନାହାନ୍ତି। ନା, ପାଗଳ ଭାଇ ମଧ୍ୟ ଘୁଗୁଡ଼ି ମାରିନାହାନ୍ତି। ମୁଁ କାହିଁକିନା ବହୁତ ସମୟ ପରେ ମତେ ନିଦ ଲାଗିଛି। ମୁଁ ଥରେ ଦିଥର ଉଠିକି ବାହାରକୁ ଗଲି, ଏକ ଗଲି।
ତଳେ କୋଉଠି ବିଲେଇ ଶୋଇଥିଲା।
ଆଉ ତଳୁ ଟିକେ ଆଉଥିଲା ସେ ଘୁଗୁଡ଼ି କାହାର।
ମୋର ଟିକେ ତ ଲକ୍ଷ୍ୟ କରିନୁ ବୋଧେ। ମୋର ଗୋଡ଼ଟା, ଡାହାଣ ଗୋଡ଼ ଖାଲି ପେନ୍ ହେଲା। ମୁଁ ଉଠିକିରି ମୋର ହାତରେ ମଳାମଳି କଲି।
ତାକୁ ଆଉ ଲକ୍ଷ୍ୟ କରିନି, କିନ୍ତୁ ମୁଁ ଖାଲି ଘୁଗୁଡ଼ି ଆଉ ଘୁଗୁଡ଼ିଟା ମାରିବା ହେଲେ ମୁଁ ତ ତ ଜମା ହବନି ମତେ।
ନିଦ ହବନି ଆଉ।
ଆଉ ମୁଁ ସେଇଆକୁ କାନେଇ ଥାଏ।
ଗୌରାଙ୍ଗ ଜେନା ପାଖକୁ ଯାଅ।
କାନେ
ଗୌରାଙ୍ଗ ଜେନା ପାଖକୁ ଯାଅ।
କାନେଇ ଥାଏ, କିଏ ଘୁଗୁଡ଼ି ମାରିଲା କି, କିନ୍ତୁ ଘୁଗୁଡ଼ି ନାହିଁ।
ତାପରେ ନୂଆ ଜାଗାରେ ନିଦ ଭଲ ହୁଏ ନା ମୋଟେ ହବ।
ନିଦ ହେଲାନି ମୋର, ସେ ଗୋଟେ ବଦଭ୍ୟାସ।
ଆଉ ଆମ ଦାଦାଙ୍କୁ ତ ମଶା 2 3ଟା ଖଣ୍ଡେ କାମୁଡ଼ିଛନ୍ତି। ଆଉ କେଇଟା ମଶା ହେଲା?
ମଶା ପ୍ରବଳ ମଶା, ଖଟ ତଳୁ ବାହାରିକି ଆକ୍ରମଣ କଲେ।
ସେ ଯୋଉ ଲଗେଇ ଦେଇଛି କୁଲରଟି, କୁଲର ଯୋଉ ଝରକା ଖୋଲା ସେଇ ବାଟେ।
ମଶା ଧୂପ ଲାଗିଲେ ବି, ଗୁଡ ନାଇଟ୍ ଲାଗିଛି, ମଶା ଧୂପ ଲାଗିଛି, ସବୁ ଲାଗିଲେ ବି ସେ ଖଟ ତଳୁ ମତେ ଆକ୍ରମଣ କଲେ।
ଯାହା ହଉ, ରକ୍ତ ଦେଇକିରି ଆଇଲେ ପୁରୀରେ ଆଉ ନା କଣ?
ପୁରୀ ଆଇଲ, ଜଗନ୍ନାଥ ଇଚ୍ଛା, ପ୍ରଭୁର ଇଚ୍ଛା।
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ। ତେଣୁ ଆପଣଙ୍କର ଭକ୍ତିର ପରାକାଷ୍ଠାଟା ଭକ୍ତିର ନିଦର୍ଶନ ଯେ ଆପଣ ଜଗନ୍ନାଥଙ୍କ ପାଖକୁ ଆସି ରକ୍ତ ମଶାକୁ ଖୋଇକିରି ଠାକୁରଙ୍କୁ ସନ୍ତୁଷ୍ଟ କରିଛନ୍ତି।
ସେ ରକ୍ତ ଖାଉ, କିଛି କଥା ନାହିଁ, ବେମାରୀ ନ ଦଉ।
ଆମେ ଯୋଉ ଯାଉଛେ 5 ଜଣ, ଆମେ ବର୍ତ୍ତମାନ କ'ଣ ଚିନ୍ତା କରୁଛେ, ସେ ତାଙ୍କ ପାଖରେ ଖବର ଅଛି। ନହେଲେ ସେ ଫଳ କେମିତି ଦେବେ? ଚିନ୍ତାର କାମ କଥା ନୁହଁ। ଆପଣ ଚିନ୍ତା କଲେ ଯେ ଚୋରି କରିବି, କରିନାହାନ୍ତି।
ନା।
ନୋଟ୍ ଡାଉନ୍ ହେଇଗଲା।
ସକାଳୁ ସକାଳୁ ସାଙ୍ଗମାନେ ମା ରାମଚଣ୍ଡୀଙ୍କ ପୀଠରେ ଆସି ପହଞ୍ଚିଗଲେ। ବହୁତ ଥର ଆସିଛି ଏଟାକୁ, ଆଉ ଭୋଜି ଭାତ ମଧ୍ୟ ହେଇଛି। 3-4 ଥର ଏ ଜାଗାରେ ପିକନିକ୍ କରିଥିଲୁ ଆମ ଅଫିସ୍ ତରଫରୁ। ପାଣି 30, ନଡ଼ିଆ 40। ପଦ୍ମ ଫୁଲ। ସମୁଦ୍ର ଏଇଠୁ ବହୁତ ବାଟ। ଆପଣ ଚନ୍ଦ୍ରଭାଗା ଠାରେ ସମୁଦ୍ରଟାକୁ ବହୁତ ପାଖରେ ଦେଖିବେ। ତେଣୁ ବୋଟ୍ ମାଧ୍ୟମରେ ଆପଣ ସେପଟକୁ ଯିବେ, ଯାଇକରି ବୁଲାବୁଲି କରି ଆସିବେ। ଇଏ ଗୋଟେ ମଜା ଅଲଗା ଟାଇପ୍ର। ଆଉ ସେପଟେ ପ୍ରାୟତଃ ପିକନିକ୍ କରନ୍ତି, ଭୋଜି ଭାତ କରନ୍ତି। ନିରାମିଷ ଆମିଷ ଭୋଜି ଆପଣ ଏଠାରେ କରିପାରିବେ। କ'ଣ ବୋଟିଂ ହେବ? ଯିବା, ଅପେକ୍ଷା କରିବେ ନାହିଁ, ଆଉ ଦୁନିଆ ଜାଗା ବୁଲିବାର ଅଛି।
ବହୁତ ସୁନ୍ଦର ଜାଗା ଏଠି ସବୁ।
ହଁ, ବହୁତ ସୁନ୍ଦର ଜାଗା। ସମୁଦ୍ରଟା ଦୂରରେ ଅଛି ଆଉ ବୁଝିଲେ।
ଦୂର ନାହିଁ, ଦେଖାଯାଉଛି।
ଏଇଟା ଗୋଟେ ଚଢ଼ା ଟାଇପ୍ର ପଶିଯାଇଛି ଭିତରେ, ସେ ଠିକ୍ ଆମର ଚନ୍ଦ୍ରଭାଗା ପାଖାପାଖି।
ସେଠୁ ନେଇକିରି ଆଣୁଛନ୍ତି, ସେଠୁ ଦେଖାଯାଉନି?
ହଁ।
ସେଠୁ ଆସିଲେ 800 ଟଙ୍କା ପଡୁଛି।
ଏଇ ନାଳଟା ଠିକ୍। ଆମେ ଯୋଉଠି ସାକ୍ଷୀ ଗୋପାଳ ପାଖରେ ଖାଇଥିଲେ, ସେଇଟା ହେଉଛି ପୁରା ନଡ଼ିଆ ହେଇଯାଇଥିଲା।
ଦି ଫାଳ କରିଦେବି, ଆପଣ ଖାଇଦିଅନ୍ତୁ।
ଦି ଫାଳ?
ନାଇଁ, ଆପଣ ଖାଇଦିଅନ୍ତୁ। ନାଇଁ।
ଗୋଟା ସ୍ନେହରେ ଦଉଛନ୍ତି, କ'ଣ ମନା କରୁଛନ୍ତି?
ମୁଁ ଆଉ ହାତ ହେଲେ
ଆଉ ତମେ ତ ଛାନିଆ ହେଇ ପଡୁଛ ଖାଲି, ହବ କି?
ଭାଇନା, ମାଙ୍କ ପୀଠରେ ଆମେ ଶୁଣିଛୁ ମାଛ ଭୋଗ ହୁଏ।
ଆଜ୍ଞା, ମାଛ ପୋଡ଼ା ବଳି ଦିଆଯାଏ।
ମାଛ ପୋଡ଼ା ହେଇ ଭୋଗ ହୁଏ?
ଆଜ୍ଞା।
ତାକୁ କ'ଣ ପୋଡ଼ା ବଳି କୁହନ୍ତି?
ପୋଡ଼ା ବଳି କୁହାଯାଏ।
ମାଛ ଆଉ କ'ଣ ସବୁ ଭୋଗ ହୁଏ ମାଙ୍କ ପୀଠରେ?
ମାଛ, ଚିଙ୍ଗୁଡ଼ି, ତାପରେ ମାଙ୍କର ଖେଚୁଡ଼ି ଫେଚୁଡ଼ି ସବୁ ଅଛି ଆଜ୍ଞା।
ଆଚ୍ଛା, ଯାହା ହଉ, ଗୋଟେ ବଢ଼ିଆ ଜାଗାଟା, ଦର୍ଶନୀୟ ସ୍ଥାନ ଆମର ଏ କୋଣାର୍କ ପାଖାପାଖି। ଆଉ ପର୍ଯ୍ୟଟକମାନେ ବି ଆସୁଛନ୍ତି। ଆପଣ ଏପଟେ ସବୁ ଡିସ୍କ ଫିକ୍ସ ରଖିଛନ୍ତି?
ଆଜ୍ଞା।
ଭୋଜି ଭାତ କରିବା ପାଇଁ କ'ଣ ସେଟ୍ ତାର, ମାନେ କେମିତି କ'ଣ ନେଉଛନ୍ତି?
ଆଜ୍ଞା, 8-10 ଜଣ ଆସିଲେ ଗ୍ୟାସ୍ ଯାହା ହେଉଛି କେଜି 100 ଟଙ୍କା ଲେଖା ହିସାବ। ଆଉ 20 ଟଙ୍କା, 30 ଟଙ୍କା ଏମିତି ସବୁ ଅଛି ଆଉ।
ଡିସ୍ର ମୂଲ୍ୟ ଅଲଗା। ତେଲ ଲୁଣ ସବୁ ଏଠାରେ ମିଳିବ ଆଉ।
ସବୁ ଗ୍ରୋସରୀ।
ଖାଲି ଜିନିଷ ସିଆଡ଼ୁ ନେଇକିରି ଆସିବେ।
ଖାଲି ମାଛ ଚିକେନ ଆଜ୍ଞା, ସିଆଡ଼ୁ ଆଣିକିରି ଆସିଲେ ଏଠି ସବୁ ମିଳିଯିବ।
ଯାହା ହଉ, ଏବେ ଟିକେ ପର୍ଯ୍ୟଟକ କମ୍ ଅଛି, ନଭେମ୍ବର ଡିସେମ୍ବରରୁ ସବୁବେଳେ ତ ଭିଡ଼ ଆଉ। ଯାହା ହଉ ଭାଇନା, ଆସୁଛି।
ଆଜ୍ଞା।
ଦେଖା ହବ ପୁଣି। Chandrabhaga bus stand, guest house. ଆଉ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ପୁରୀର। କୋଣାର୍କ ବୁଲାବୁଲି କରିବା, ଚନ୍ଦ୍ରଭାଗାରେ ସ୍ନାନ କରିବା। ସାଙ୍ଗମାନେ, ଏବେ ଆସି ଆମେ କୋଣାର୍କ ସି ବିଚ୍ ବା ସମୁଦ୍ର କୂଳରେ ପହଞ୍ଚିଗଲେ। ଏଠାରେ ଅଳ୍ପ ସମୟ ଅତିବାହିତ କରି ଆଗକୁ ଆମେ ଯିବା। ସମୁଦ୍ର କୂଳର ଦୋକାନ ବଜାର ସବୁ, ଆଉ ଆଜି ଲୋକଙ୍କର ବହୁତ ଭିଡ଼ ଏଠାରେ। ସମୁଦ୍ରର ଗର୍ଜନ ଖାଲି ଶୁଭୁଛି ଦୂରକୁ। ବାଲିରେ ରାଇଡ଼ିଂ ପାଇଁ ବା ଗାଡ଼ି ଚଳାଇବା ପାଇଁ ସବୁ ବିଭିନ୍ନ ଏଇ ବାଲୁକାରେ ଚାଲିବାର ଗାଡ଼ି ଗୁଡ଼ିକ ସବୁ ଅଛି। ସାଙ୍ଗମାନେ, ଶାମ୍ବ ଦଶମୀରେ ଚନ୍ଦ୍ରଭାଗାରେ ସ୍ନାନ କଲେ ପାପ କ୍ଷୟ ହୋଇଥାଏ ଏବଂ ଗୋଟେ ବ୍ୟକ୍ତି ମଧ୍ୟ ରୋଗରୁ ମୁକ୍ତି ପାଇଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏ ଥିଲେ ଶାମ୍ବ, ସେ ଦୁରାରୋଗ୍ୟର ପୀଡ଼ିତ ଥିଲେ। ସେ ଏଠାରେ ବହୁତ ଦିନ ରହିଥିଲେ, କହିବାକୁ ଗଲେ ବହୁ ବର୍ଷ, 12 ବର୍ଷ ପାଖାପାଖି ଯାହା ମୋର ମନେ ହେଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କର ଉପାସନା କରିଥିଲେ, ଶେଷରେ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ଏ ଜାଗାର ମହତ୍ତ୍ୱ ଅନେକ ରହିଛି ଏବଂ ଚନ୍ଦ୍ରଭାଗାରେ ଆସି ସେଦିନ ସ୍ନାନ କଲେ ପାପ ତ କ୍ଷୟ ହୋଇଥାଏ, ବହୁତ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ବହୁତ ଆଡ଼ୁ ପର୍ଯ୍ୟଟକମାନେ ଆସୁଛନ୍ତି। ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ଆମେ ଆସି ଏବେ କୋଣାର୍କରେ ପହଞ୍ଚିଗଲେ। ଆଉ ଇଏ ଏକ ପର୍ଯ୍ୟଟନ ସ୍ଥଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୀ ଜିଲ୍ଲାର। ଆଉ କୋଣାର୍କ ସାରା ବିଶ୍ୱରେ ସ୍ଥାନିତ ପାଇଛି। ପ୍ରଭୁ ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ଆସି ପଡ଼େ। ମନ୍ଦିର ପ୍ରାୟତଃ ଭଗ୍ନ ହୋଇଯାଇଛି କିଛି ଅଂଶ। ଦାଦା, ଏଇଠି ଯେଉଁ ଚୁମ୍ବକଟା ଥିଲା, ସିଏ କେଉଁ ଅମଳରେ? ତାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅମଳରେ?
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅମଳରେ ଚୁମ୍ବକ ଥିଲା। ଚୁମ୍ବକୀୟ ଯେଉଁ ତାର ପାୱାର, ଆକର୍ଷଣ ଶକ୍ତି।
ପାୱାର ଥିଲା, ହଁ, ଜାହାଜ ଗୁଡ଼ା ଯାଉଥିଲା, ସେ ଟାଣି ଆଣୁଥିଲା।
ଯେଉଁ ଜାହାଜ
ଇଂରେଜ ମାନଙ୍କର ବିଶେଷ କରି ନାଭିଗେସନ ଉପରେ ତାଙ୍କର ସବୁ ଜଳପଥରେ କାରବାର କରୁଥିଲେ।
ଆଚ୍ଛା।
ଯେତେବେଳେ ଚୁମ୍ବକୀୟ ଶକ୍ତିଟା ରହିଲା, ତେଣୁ ସବୁ ଯାକ ଜାହାଜ ଟାଣି ଏଠି ବାଡ଼େଇ ହେଇ ଭାଙ୍ଗିଲା।
ତାପରେ ସେଟାକୁ ନେଇଗଲେ। ଆଉ ରାଜା ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ। ବିଶୁ ମହାରଣାଙ୍କ ଦ୍ୱାରା ମନ୍ଦିର ତିଆରି କାମ ହୋଇଥିଲା ଏବଂ ଚୂଳ ମରା ହେଇ ପାରୁନଥିଲା। ବିଶୁ ମହାରଣାଙ୍କର ପୁଅ ଯିଏକି ଧରମା ବରକୋଳି ନେଇକରି ଆସିଥିଲା, ପିତା ପୁତ୍ର ପରସ୍ପରକୁ ଚିହ୍ନିଥିଲେ। ତାପରେ ଯାଇ କୋଣାର୍କ ମନ୍ଦିରର ଚୂଳ ମାରିଥିଲେ। ତତ୍ପରେ ସେ ସେଇଠୁ ସମୁଦ୍ର ଭିତରକୁ ଲମ୍ଫ ପ୍ରଦାନ କରି ଦେହତ୍ୟାଗ କରିଥିଲେ।
ତାଙ୍କ
ବାପାଙ୍କର ସମ୍ମାନ ରଖିବା ପାଇଁ ଏବଂ ଜୀବନ ବଞ୍ଚାଇବା ପାଇଁ ଏବଂ ରାଜା ମୁଣ୍ଡ କାଟିବେ, ଚୂଳ ମରା ହେଇପାରୁନାହିଁ ଇଏ ସବୁ ପ୍ରଭୁଙ୍କର ଲୀଳା।
ଜୀବନ ବଞ୍ଚେଇବାକୁ, ପାଇଲେ ମୁଣ୍ଡ କାଟିବେ, ବିଶୁ ମହାରଣାର।
ଆଉ
ଠାକୁରଙ୍କ ଲୀଳା ଲାଗି ସେ ନହେଲେ ଧର୍ମପଦ
ଛୋଟ 12 ବର୍ଷର ପିଲାଟେ ସେ କେମିତି କ'ଣ ଚୂଳ ମାରିଥାନ୍ତେ?
ବାପାଙ୍କୁ ବଞ୍ଚେଇଲେ, ତା ସହିତ ଅନେକ 1200 ବଢ଼େଇ, 1200 ଶିଳ୍ପୀ ଯେଉଁ ଥିଲେ ଏବଂ ସିଏ ନିଜେ ଧରା ନ ପଡ଼ିବେ ବୋଲି ସମୁଦ୍ର ଗର୍ଭକୁ ଡେଇଁଲେ।
ମଧ୍ୟ ବଞ୍ଚେଇଲେ,
ଆଉ ପୁରୀରେ ସମୁଦ୍ର ଥିଲା, ଏବେ 2-3 କିଲୋମିଟର ହେଇଗଲାଣି ଟିକେ।
ସକଳ ଶକ୍ତିର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ସୂର୍ଯ୍ୟଦେବ। ସକାଳର ସୂର୍ଯ୍ୟକିରଣ ଯେତେବେଳେ ଭୂପୃଷ୍ଠରେ ପଡ଼େ, ସମସ୍ତେ ନିଜ ନିଜ କର୍ମରେ ଲାଗିଯାଆନ୍ତି। ପ୍ରଭୁଙ୍କର କୃପା ମିଳିଲେ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ତେଣୁ ସୂର୍ଯ୍ୟଦେବଙ୍କର ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ ସାଙ୍ଗମାନେ, ଦେଖିବେ ରୋଗରୁ ମୁକ୍ତି ପାଇବା ସହିତ ଅନେକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏଠାରେ ନବଗ୍ରହଙ୍କର ପୂଜା କରାଯାଏ ଏବଂ ଗ୍ରହ ଶାନ୍ତି ପୂଜା ମଧ୍ୟ କରାଯାଏ। ଏବଂ କୋଣାର୍କରେ ପ୍ରାୟତଃ ଅନେକ ସମୟରେ ଦେଖୁଥିବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ। ଏବେ ସାଙ୍ଗମାନେ ଆମେ କୋଣାର୍କରୁ ପ୍ରସ୍ଥାନ କରୁଛେ। ସାଙ୍ଗମାନେ, ସେପଟରେ କୋଣାର୍କର ମାର୍କେଟଟା ରହିଗଲା। ଏ ମନ୍ଦିର ପାଖାପାଖି ଯେଉଁ ମାର୍କେଟ, ବିଭିନ୍ନ ପ୍ରକାର ଏଇ ଶଙ୍ଖଠାରୁ ଆରମ୍ଭ କରି ପ୍ରଭୁଙ୍କର ଅନେକ ଜିନିଷ ଫଟୋଚିତ୍ର କରିକି ଆପଣ ପାଇବେ। ବ୍ୟାଗ୍ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆମର କଳାକୃତି ରହିଛି ତାକୁ ଦେଖିବାକୁ ପାଇବେ। ଆମର ସମୟ କମ୍ ରହିଛି, ଆମେ ଏବେ ଆଗକୁ ଯିବା। ଏବେ ଜଳଖିଆ କରିବା ସାଙ୍ଗମାନେ। ଇଏ କୋଣାର୍କ ରୋଡ଼, ସିଙ୍ଗଡ଼ା, ଦହିବରା, ଆଳୁଦମ ତ ନାହିଁ, ଆଉ କ'ଣ ଇଏ ଘୁଗୁନିକୁ ଦହିବରା। ଆଉ
ଆମର ଡାଇବେଟିସ୍ ରୋଗୀ ପ୍ରବଳ ହେଇଗଲେଣି, ତେଣୁ ଆଳୁ ଫାଳୁ ଏଠିକି କମେଇଦେଲେଣି।
ତେଣୁ
ସରକାର ବି ଚାହିଁଲେଣି ଆଳୁ କମେଇବାକୁ, ଲୋକ କେମିତି ବଞ୍ଚନ୍ତି ଭଲରେ।
ଆଜ୍ଞା।
ତେଣୁ କମିଂ ସୁନ୍ ସେ ଗୋଟେ ଆଣୁଛନ୍ତି ଲ, ଆଳୁ should be prohibited, restricted in public places.
ହଁ, ଆସିଗଲା ଇଏ ଦୋକାନ ଦହିବରା। ବାହାରେ ଦହିବରାରେ ଆଳୁଦମ ଫାଳୁଦମ ସବୁ ମିଳିବ। ଆଉ ଦହି ଛୁଙ୍କଟା ଯଦି ଭଲ ହେବ, ପୁରା ଦହିବରାଟା ଟେଷ୍ଟ। ସମସ୍ତଙ୍କ ଦହିବରା ତ। ଆଉ କ'ଣ ଖାଇବା ଦାଦା?
ମୁଁ ଖାଇବିନି, ହେଇଗଲା।
ଇଟିଲି କହୁଥିଲେ ବା ଖାଇବେ।
ଆଉ ପେଟ ଜାଗା ନାହିଁ।
ପେଟ ଜାଗା ନାହିଁ।
ନା, କେତେ ଜିନିଷ ଖାଇଲେଣି, ପଇଡ଼ ଖାଇଲେ, ଚା, ବିସ୍କିଟ୍।
ଖାଇବେ।
ସାଙ୍ଗମାନେ, ଖାଇବା ପିଇବା ଜଳଖିଆ ସକାଳୁ ସକାଳୁ ହେଇଗଲା, ପଇଡ଼ ପିଆ ବି ହେଇଗଲା। ଏବେ କାକଟପୁର ଆଡ଼କୁ ଯାତ୍ରା କରିବା, ଆଉ କିଛି ଜାଗା ସେଟା ଦେଖିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।